ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ମନରେ କେବେ ଏହି ପ୍ରଶ୍ନ ଆସିଛି କି, ଶ୍ରୀକୃଷ୍ଣ ଓ ଜଗନ୍ନାଥ ଏକ ନା ଇଏ ଦୁଇ ଜଣ ଭିନ୍ନ ଭଗବାନ? ଗୀତା, ଭାଗବତ, ପୁରାଣ ସବୁଠାରେ ଯେ କୃଷ୍ଣ, ସେଇ କୃଷ୍ଣ ହିଁ ପୁରୀରେ ଜଗନ୍ନାଥ ରୂପେ ବସିଛନ୍ତି କି? ଆଜିର ଏହି ଭିଡିଓରେ ଆମେ ଜାଣିବା ଶ୍ରୀକୃଷ୍ଣ ଓ ଜଗନ୍ନାଥଙ୍କର ଅଦ୍ଭୁତ, ଗଭୀର ଓ ଆଧ୍ୟାତ୍ମିକ ସମ୍ପର୍କ। ଶ୍ରୀଜଗନ୍ନାଥ ନାମର ଅର୍ଥ ଜଗତର ନାଥ, ସମସ୍ତ ସୃଷ୍ଟିର ମାଲିକ ସେ। ପୁରୀ ଶ୍ରୀମନ୍ଦିରରେ ବସିଥିବା ସେ କାଳିଆ ଠାକୁର ନା ରାଜା ନା ସାଧାରଣ ମୂର୍ତ୍ତି, ସେ ହେଉଛନ୍ତି ସର୍ବବ୍ୟାପୀ ପରମବ୍ରହ୍ମ। କିନ୍ତୁ ପୁରାଣ କହେ, ଏହି ଜଗନ୍ନାଥ ଆଉ କେହି ନୁହେଁ, ସେ ହେଉଛନ୍ତି ଶ୍ରୀକୃଷ୍ଣ ନିଜେ। ଶ୍ରୀକୃଷ୍ଣ ବୃନ୍ଦାବନର ଗୋପାଳ, ମଥୁରାର ରାଜକୁମାର, ଦ୍ୱାରକାର ମହାରାଜା। ଗୀତାରେ ସେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ, ଅର୍ଥାତ୍ ଧର୍ମ ନଷ୍ଟ ହେଲେ ମୁଁ ଆସେ। ସେଇ ଶ୍ରୀକୃଷ୍ଣ କଳିଯୁଗରେ ଭକ୍ତଙ୍କ ପାଇଁ ଜଗନ୍ନାଥ ରୂପରେ ପ୍ରକଟ ହୋଇଛନ୍ତି। ଭାଗବତ ପୁରାଣ କହେ, ଦ୍ୱାରକା ଡୁବିଗଲା ପରେ ଶ୍ରୀକୃଷ୍ଣଙ୍କ ଦେହ ସମୁଦ୍ରରେ ଲୀନ ହେଲା। କିନ୍ତୁ ତାଙ୍କର ହୃଦୟ ବ୍ରହ୍ମ ପଦାର୍ଥ କେବେ ନଷ୍ଟ ହେଲା ନାହିଁ। ସେଇ ଦିବ୍ୟ ହୃଦୟ ନୀଳାଚଳକୁ ଆସିଲା ଏହା ଦାରୁ ବ୍ରହ୍ମ ରୂପେ। ଏହି କାରଣରୁ ଜଗନ୍ନାଥଙ୍କୁ କୁହାଯାଏ ଦାରୁ ବ୍ରହ୍ମ। ପୁରାତନ କାଳରେ ନୀଳାଚଳରେ ନୀଳମାଧବ ରୂପେ ଭଗବାନ ପୂଜା ହୁଏ। ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ମନ୍ଦିର ନିର୍ମାଣ କଲେ, ସେହି ନୀଳମାଧବ ଜଗନ୍ନାଥ ରୂପ ନେଲେ। ନୀଳମାଧବ କୃଷ୍ଣ, ଜଗନ୍ନାଥ କୃଷ୍ଣ, ରୂପ ଭିନ୍ନ, ତତ୍ତ୍ୱ ଏକ। ଜଗନ୍ନାଥଙ୍କ ନାହିଁ ହାତ, ନାହିଁ ପାଦ, ନାହିଁ ପୂର୍ଣ୍ଣ ଆକୃତି। କାହିଁକି? କାରଣ ସେ କହୁଛନ୍ତି, ମୁଁ ଆକାରରେ ବନ୍ଧା ନୁହେଁ। ଏହି ରୂପ ଶ୍ରୀକୃଷ୍ଣଙ୍କର ବିରହ, ଭାବ ଓ ରାସଲୀଳାର ପ୍ରତୀକ। ଭକ୍ତଙ୍କ ପାଇଁ ଏହା ସବୁଠୁ ନିକଟ ରୂପ। ଦ୍ୱାପରରେ ଶ୍ରୀକୃଷ୍ଣ ରାଜା, ଯୋଦ୍ଧା, ରାଜନୀତିଜ୍ଞ। କଳିଯୁଗରେ ସେ ଭକ୍ତଙ୍କ ସାଙ୍ଗ, ଦୁଃଖର ସାଥୀ କାଳିଆ ଠାକୁର। ଏହି କାରଣରୁ ଜଗନ୍ନାଥ ସମସ୍ତଙ୍କ ଭଗବାନ। ଭକ୍ତମାନେ ଏକଥା ମନେ ରଖନ୍ତୁ, ଶ୍ରୀକୃଷ୍ଣ ଓ ଜଗନ୍ନାଥ ଭିନ୍ନ ନୁହେଁ, ସେ ଏକ, ଅଦ୍ୱୈତ। ଗୀତା କହେ, ଭାଗବତ କୁହେ, ପୁରାଣ ମଧ୍ୟ କହେ, ତୁ ଏକା ଜଗତେ ସତ୍ୟ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।